ଦ୍ୱିତୀୟ ଥର ପାଇଁ ତ୍ରିଶତକ ମାରିବା ପରେ ତାଙ୍କୁ ହରିୟାଣା ସରକାର ମାଗଣାରେ ଜମି ଦେଇଥିଲେ, ଆଉ ତାକୁ ସେ ସେହ୍ୱାଗ ଇଣ୍ଟରନ୍ୟାସନାଲ ସ୍କୁଲରେ ପରିବର୍ତ୍ତନ କରିଛନ୍ତି। ତାଙ୍କ ସ୍କୁଲର ପ୍ରାୟ 50ରୁ ଅଧିକ ଛାତ୍ର ଜାତୀୟ ସ୍ତରରେ ଖେଳିସାରିଲେଣି। ଏକଥା ଜଟଣୀର ହରିଡ଼ାମଡ଼ାରେ କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ ଉଦ୍ଘାଟନ କରି କହିଛନ୍ତି ବିଶିଷ୍ଟ କ୍ରିକେଟର ପଦ୍ମଶ୍ରୀ ବୀରେନ୍ଦ୍ର ସେହ୍ୱାଗ। ଶିକ୍ଷା ମଣିଷ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିବ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ସମୟ ନଷ୍ଟ କରିବା କଥା ନୁହଁ। ଖେଳିବା ସମୟରେ କିପରି ଅର୍ଥ ଅଭାବରୁ ଫିରୋଜ ଶାହ କୋଟଲା ଯିବା ପାଇଁ ସମୟ ନଷ୍ଟ ହେଉଥିଲା, ତାର ଉଦାହରଣ ଦେଇ କହିଛନ୍ତି, ଯେଉଁମାନେ ଖେଳିବାକୁ ଆଗ୍ରହୀ, ସମୟ ନଷ୍ଟ ନ କରି ଯଦି ଗୋଟିଏ ସ୍ଥାନରେ ପାଠପଢ଼ା ସହିତ ସବୁକିଛି ପାଇପାରିବେ, ତେବେ ଏହା ସେମାନଙ୍କ ପାଇଁ ଉଜ୍ଜ୍ୱଳ ଭବିଷ୍ୟତ ସୃଷ୍ଟି କରିବ।
Can you imagine that thousands of children who are traveling for any sport or for studies, the school is so far, the ground is so far, and imagine they are wasting so much time. So if you become a cricketer, if you get a good money, an open institute where those children can stay, play and study at one place. So he said open an institute, open a school, a board.